ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ମାମଲାରେ ବିନ୍ଦାସ ଚିନୁକୁ ଜେରା କରିଛି କମିଶନରେଟ୍ ପୋଲିସ। ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ବିନ୍ଦାସ ଚିନୁ। କହିଛନ୍ତି, ଧର୍ମେନ୍ଦ୍ର କାହିଁକି ତାଙ୍କ ନାଁ ନେଇଛନ୍ତି ତାହା ତାଙ୍କୁ ଜଣା ନାହିଁ। ତେବେ ଧର୍ମେନ୍ଦ୍ରଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ରହିଥିଲା। ଏହା ସହିତ ଯାହା କହିବା କଥା ସେ ପୋଲିସକୁ କହିଥିବା କହିଛନ୍ତି ବିନ୍ଦାସ ଚିନୁ। ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହିତ କଥା ବେଳେ ବିନ୍ଦାସ ଚିନୁଙ୍କ ନାଁ ନେଇଥିଲେ ଧର୍ମେନ୍ଦ୍ର ସାହୁ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ମାମଲାରେ ବିନ୍ଦାସ ଚିନୁକୁ ଜେରା କରିଛି କମିଶନରେଟ୍ ପୋଲିସ। ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ବିନ୍ଦାସ ଚିନୁ। କହିଛନ୍ତି, ଧର୍ମେନ୍ଦ୍ର କାହିଁକି ତାଙ୍କ ନାଁ ନେଇଛନ୍ତି ତାହା ତାଙ୍କୁ ଜଣା ନାହିଁ। ତେବେ ଧର୍ମେନ୍ଦ୍ରଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ରହିଥିଲା। ଏହା ସହିତ ଯାହା କହିବା କଥା ସେ ପୋଲିସକୁ କହିଥିବା କହିଛନ୍ତି ବିନ୍ଦାସ ଚିନୁ। ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହିତ କଥା ବେଳେ ବିନ୍ଦାସ ଚିନୁଙ୍କ ନାଁ ନେଇଥିଲେ ଧର୍ମେନ୍ଦ୍ର ସାହୁ।